ଖାଇଦେଲି, ମୋତେ ପ୍ରବଳ ନିଦ ଆସିଲାଣି। ମୁଁ ଆଉ ସିଲେଇ କରିବି କି ନାହିଁ ଭାବିପାରୁନି। ତାପରେ ଯାଉଛି, ଦେଖନ୍ତୁ, ପଖାଳ ଖାଇସାରିକି ଗୋଟେ ଖଜୁରୀ ଖାଉଛି। ଏଇଟା ମୋ ଭାଇ ଆଣିଥିଲା। ଏଇଟା ଡ୍ରାଏ ଖଜୁରୀ, ବଢ଼ିଆ ଲାଗୁଛି, ବେଶୀ ମିଠା ନାହିଁ, ବହୁତ ଭଲ ଅଛି। ବାସ୍, ଡାଲି ବସେଇଛି। ଡାଲି ହେଇଗଲା ପରେ କ'ଣ ଟିକେ ତରକାରୀ ଶାଗ କରିଦେବି। ଆଜି କିଛି ଆଉ କରିବାକୁ ଇଚ୍ଛା ହେଉନି, କାହିଁ ମୋତେ ନିଦ ଆସିଲାଣି ପଖାଳ ଖାଇକି। ଯାଉଛି ପୋଟଳ ଆଳୁ ଭାଜିଦେମି, ଡାଲି କରିଦେମି, ବାସ୍। ପିଲାମାନେ ତ ସକାଳୁ ସ୍କୁଲ ପଳେଇ ଯାଇଛନ୍ତି, ସାର୍ ମା ଡ୍ୟୁଟି ପଳେଇ ଯାଇଛନ୍ତି, ମୁଁ ଏକଲା ହେଇକିନି ଘରେ। ବାସ୍, ମୋ କାମ ଏଇଖିନି ମୁଁ କରିମି। ଚାଲନ୍ତୁ, କ'ଣ ହେଉଛି ଦେଖିବା। ପିଲା ଆସିଯିବେ ଆଜି, ଅଲରେଡ଼ି ସାଟର୍ଡ଼େ। ପିଲା ଆସିଯିବେ, 4ଟା ବେଳକୁ ପଳେଇ ଆସିବେ ସ୍କୁଲକୁ। ସ୍କୁଲରୁ 4ଟା ବେଳକୁ ପଳେଇ ଆସିବେ। ଆସିଲା ପରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ହେଉଛି। ଏଠି ଜଣଙ୍କର ଅଲରେଡ଼ି ବାହାଘର। ଚାଲନ୍ତୁ, ଆଜି ଦେଖ, ବାହାଘର ମୁଁ ଯିବାର ତ ନାହିଁ, ପ୍ଲସ୍ ଦେଖେଇବି କେମିତି କ'ଣ ଆଙ୍କର ବାହାଘର ହେଉଛି। ଚାଲନ୍ତୁ, ତାଙ୍କର ପ୍ରସେସନ୍ ଆସୁଛି, ବର ଆସୁଛି। ଚାଲନ୍ତୁ ଦେଖେଇବି, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ତାଙ୍କର ମାନେ ଯେମିତି ଆମର 4ଟା ବେଳିଆ ଯାଏ, ସେଇଟା କ'ଣ ମନ୍ଦିର କତିକି ଯାଇକି ପୂଜା ହେଇକି ଆସେ ମଙ୍ଗଳା ପାଣି, ଏଇଟା ହେଉଛି ତାଙ୍କର ସେଇଭଳିଆ। ଏ ପାଣି ଆସିଲେ ଦୁଇ ଜଣ ଗାଧେଇବେ, ତାପରେ ରାତିକି 8ଟା ଖଣ୍ଡ ବେଳକୁ ବାହାଘର। ଚାଲନ୍ତୁ, ଆମର ପିଲା ବି ଆସିବା ଟାଇମ୍ ହେଇଗଲାଣି। ଏବେ ଆସିକି ହେଇଗଲାଣି 4:30 ହେଇଗଲାଣି, କିନ୍ତୁ ପିଲା ବି ଆସିଯିବେ। ଚାଲନ୍ତୁ, ପିଲା ଆସିଲା ପରେ ଭିଡ଼ିଓ କରୁଛି ଫେର। ସେ ପର୍ଯ୍ୟନ୍ତ ୱେଟିଂ କରିବାକୁ ପଡ଼ିବ ମୋତେ ମୋ ପିଲା ଆସିଲା, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି। ବୋଧେ ଆସୁଥିବେ, ଗାଁ ଭିତରେ ବସ୍ ଆସୁଥିବ। ମାନ 5ଟା ବାଜିବାକୁ ବାହାରିଲାଣି, ଆସିକି ଲେଟ୍ ହେଇଗଲାଣି। ତମ ଚପଲଟା ଭଲ ଲାଗୁଛି, ଦେଖେଇଲ ଟିକେ ମା।
ଷ୍ଟିଚେସ୍ ବି ପକେଇବାକୁ ଦରକାର।
କ'ଣ ହେଲା?
ଚପଲଟାକୁ ଷ୍ଟିଚେସ୍ ବି ପକେଇବା ଦରକାର।
ୱାଟର ପ୍ରୁଫ୍ ନା? ఏం కావాలి? ఓకే, కుర్కురియా నానా? ఓకే, ఒకటి ఇచ్చే నానా. తాడు ఉన్నాను, ఇస్తాను ఇస్తాను.
बयान से ये अदालत इस नतीजे पर पहुंची है।
ଆସିକି ଏଇଖିଣି ବ୍ୟାଗ୍ ଏଇଭଳିଆ ଗଦା କରିଦେଇଥିବେ, ସଞ୍ଜ ହେଲେ ଉଠେଇବେ ଭାଇ ଭଉଣୀ ଦୁଇ ଜଣ। ମୋତେ ମୁଁ ଯେପର୍ଯ୍ୟନ୍ତ ନ ଉଠିଥିବି ଏଉଠୁ ମୁଁ ସିଲେଇ, କାହିଁକିନା ମୁଁ ସିଲେଇ କରୁଛି। ମୁଁ ସିଲେଇରେ ଉଠିଲେ ଯାଇ ତାକୁ ଉଠେଇବି, ପାଟି କରିବି ଯଦି ଛୁଆଙ୍କୁ ଉଠେଇବେ, ନହେଲେ ନାହିଁ। ବାହାରିଛି ଯିବ ଭୋଜିକି। ଇଏ ଦୁଇ ଜଣ ଦେଖନ୍ତୁ, ଶୋଇଛନ୍ତି, ଟିଭି ଦେଖୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ଲାଇଟ୍ ଦେଖେଇବି କେମିତି ବାହାଘର କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ବଗେରା ଲାଗିଛି। ରାତି ଟାଇମ୍ କେତେ ବଢ଼ିଆ ଲୁକ୍ ଦେଉଛି। ପିଲା ମା ତାଙ୍କର ନିଜ ଛାଡ଼ି ଦେଇ ଥାଉ, ସେ କାଲି ଆସି ସକାଳେ ନବ ଯା। ନା, କଣ୍ଟା ଫୁଟିବନି, ଯା। ମାନା।
ଆଡ଼ିକି I. ସେଇ ଆପାର୍ଟମେଣ୍ଟରେ ରହୁଛି ଝିଅ, ତଳ ଘରେ ରହୁଛି।
ଖରାପ।
ଏଠି ବାହାଘର କିଛି ନାହିଁ, ଦେଖୁନାହାନ୍ତି, ବାହାଘର ବସି ଏନ୍ଜୟ କରୁଛି ଆଇସ୍କ୍ରିମ୍।
भगवान, क्यों? क्यों ऐसे कोई करने के लिए क्यों मुझे?